ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ସୋମବାର ଆଉ ଆଜି ଆମର ଅରୁଆ ଡାଲମା, ଖଟା ଏମିତି ହେଉଛି ଆଇଟମ୍। ଦେଖନ୍ତୁ, ଆମର ଏଇଟା ହେଲା ବସନ୍ତେଇ ମନ୍ଦିର। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଭୋଜି ହେଉଛି ଅରୁଆ ଡାଲମା, ଅରୁଆ ଡାଲମା ଆଉ ଖଟା ହେଉଛି ନା କ'ଣ। ଆଉ କିନ୍ତୁ ଆମର ବର୍ତ୍ତମାନ କଦଳୀ ଛଡ଼ା ହେଉଛି, ବାଇଗଣ କଟା ହେଇଯାଇଛି, ଆଉ ସେଗୁଡ଼ା କ'ଣ ଟିକେ ସବୁ ପରିବା ପତ୍ର। ଆଉ ଡାଲମା ହେବ ତ ଆଜି, ଡାଲମା ଆଇଟମ୍ ସୋମବାର, ସେଥିପାଇଁ ଏଗୁଡ଼ା ପୋଟଳ ସବୁ ହେକା କଟା ହେଇଛି। ଆଉ ଏଠି ଆମର ଥୁଆ ହେଇଛି କ'ଣ ଟିକେ ଚାଉଳ, ଡାଲି, ଅଦା। ଆଉ ଆମର ସେପଟେ ଦେଖନ୍ତୁ, ଭାଇ ଆସୁଛନ୍ତି କ'ଣ ଗୋଟେ ଧରିକି, ଗ୍ୟାସ୍ ରେଡ଼ି। ଆଉ ଆମର ଦେଖନ୍ତୁ, ଭାଇମାନେ ଆମର ସବୁ କାମ କରୁଛନ୍ତି। ଆଉ ଆମର ଜଣେ ଭାଇ ଏଠି ବସିଛନ୍ତି, ସିଏ ଆସୁଛନ୍ତି। ଆଉ ମୁଁ ଏଠି ଭିଡ଼ିଓ କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। କ'ଣ କ'ଣ ହେଉଛି ଜାଣିପାରିବେ। ଆଉ ଦେଖନ୍ତୁ, ଆମର ଡାଲି କେମିତି ଧୁଆ ହେଉଛି। ବସନ୍ତେଇ ମନ୍ଦିର ଆମର ଏଇଠି ରୋଷେଇ ହେଉଛି। ଏଇଠି ସବୁବେଳେ ଆମର ରୋଷେଇ ହୁଏ। ଏଇଠି ବାହାଘର ହବ, ବ୍ରତଘର ହବ, ସବୁ କିଛି ହେଉଛି ଏ ଜାଗାରେ। ଆମର ଏଇଠି ବାହାଘର, ବ୍ରତଘର ଯାହା ସବୁ ହବା କଥା ହୁଏ ଏଇଠି। ଝାକାସ ମନ୍ଦିର ଆମର ଦେଖନ୍ତୁ। ଭାଇ ଆମର ଆଉ ଜଣେ ଆସିଛନ୍ତି, ଦେଖନ୍ତୁ, ହେମଦସ୍ତା ଧରିକି। ଆମର ଅଦା ରସୁଣ ଛେଚା ହବ ହେମଦସ୍ତାରେ। ହାଣ୍ଡି ବସିଲା, ତାପରେ ଆମର ପାଣି ଢଳା ହବ। ପାଣି ଢାଳ। ଏଡ଼ି ପାଣି ଆମେ ଟିକେ ନେଇକି ଆସୁଛୁ। ଆମର ଗାଈ ସବୁ ବସିଛି, ଭାତ ବସିଲା, ପାଣି ବସିଛି, ପାଣି ପରେ ଚାଉଳ ପଡ଼ିବ। ଦେଖନ୍ତୁ, ଆମ ଠାକୁର ବସନ୍ତି ମନ୍ଦିର। ଆମର ସବୁବେଳେ ଭୋଜି ହେଉଛି ଏଠି। ଆମର କୁକୁର ଶୋଇଛି। ଆମେ ଆସୁଛୁ ଏଠିକି ପାଣି ନେବାକୁ। ଆମର ଏଇଟା ଗରମ ପାଣି ଏଥିରୁ ବାହାରିବ, ସେପଟେ ଥଣ୍ଡା ପାଣି ବାହାରୁଛି। ଲାଇନ୍ କଟି ଯାଇଛି ଆଜି, ପାଣି ଆସୁନି। ନାଇଁ, ଏଥିରୁ ବାହାରିଛି, ପାଣି ଆସୁନଥିଲା। ଭାଇ ଦେଖନ୍ତୁ, ଆମ ମନ୍ଦିର ବସନ୍ତି ମନ୍ଦିର ପୁରା ଝାକାସ। ଆଉ ସେଠି ଭୋଜି ହେଉଛି, ପାଣି ହେଇଗଲା। ଡାଲି ପଡ଼ିଛି, ଏଟା ଡାଲମା ହେଉଛି ଆମର। ଫାଷ୍ଟ ଡାଲି ପଡ଼ିଗଲା ଆମର। ଆମର ଏଠି ଛୁରୀ ସାଇଜ୍ କରାହେଉଛି, ଅଦା କଟା ହବ, ଅଦା ଛେଚା ହବ।
ଆମର ଜେନା ବାବୁ ଅଛନ୍ତି। ଆଉ କିଛି ଦିନ ପରେ ଜେନା ଅବତାର କରିବେ।
ଆମର ବସିଛି ଡାଲମା, ଡାଲି ସିଝୁଛି, ସିଝିଲେ ପରିବା ପଡ଼ିବ। କଦଳୀ ପତ୍ର ଆସିଗଲା, କଦଳୀ ପତ୍ରରେ ଆଜି ଖିଆ ହବ ଅରୁଆ ଡାଲମା।
ଧୀରେ ପାରେ ଫାଟିଯିବ। ସୁନା ଥାଳି, ସୁନା ଥାଳି, ସୁନା ଥାଳି ରାସ୍ତା ପାଇଁ।
କଦଳୀ ପତ୍ରରେ ଆମର ଅରୁଆ ଡାଲମା ଖିଆ ହବ ଆଉ।
ଥାଉ ଥାଉ, କାମ ଲାଗି। ଖରାପ ହେଇଯିବ ରେ। ହଁ।
ହଁ। ଝାକାସ କଦଳୀ ପତ୍ରରେ ଖିଆ ହବ ଅରୁଆ ଡାଲମା।
ଆଉ ଟିକେ ଦେବାକୁ ପଡ଼ିବ। ସେଦିନ ଗୋଟେ ହେଇଛି କୁନାକୁ ଦେଇଦେଲି। ଗୋଟିଏ ସେଠୁ ତାକୁ ଆହୁରି ହାଡ଼ ଦରକାର ଯେ ତାକୁ ଘୋଡ଼େଇ ତାକୁ କାଢ଼ିକି ଦେବାକୁ ପଡ଼ିବ। ଏଇନା ନୁହଁ, ଏବେ ଥାଉ। ହେଇସାରିଲା ପରେ ତାକୁ ନିଆଁ ସେକ ଦେବା ଟିକେ।
ଆଣିଛୁ କଦଳୀ ପତ୍ର ଧୁଆ ଧୁଇ ହେଉଛି। ଦେଖନ୍ତୁ, କଦଳୀ ସଫା ହେଇଗଲେ ତା ଆମେ ସେଇଥିରେ ଖାଇବୁ। ଆଉ କଦଳୀ ପତ୍ର ଅରୁଆ ଡାଲମା ଖାଇବ, ଝାକାସ ଲାଗିବ, ଝାକାସ ଲାଗିବ। ଦେଖନ୍ତୁ କେମିତି ଲାଗୁଛି ଆମ ମନ୍ଦିର। ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ରେଡ଼ି ରେଡ଼ି। ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଭାତ ବସିଛି, ପାଣି ବସିଛି, ଚାଉଳ ପଡ଼ିବ। ଚାଉଳ ପଡ଼ି ସାରିଲା ପରେ ଖିଆ ହବ। ଆଉ ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଡାଲମା ଛୁଙ୍କ ଦିଆହବ। ତେଲ ପଡ଼ିଛି, ତାପରେ ଫୁଟଣ ପଡ଼ିବ। ସେଇପଟୁ ଧୂଆଁଟା ଯାଉଛି ତ ବାମ୍ଫ। ରେଡ଼ି, ଆମର ରେଡ଼ି ହେଇଗଲା ଡାଲମା, ଖାଲି ଚାଉଳ ପଡ଼ିବ। ଆଉ ଚାଉଳ ବର୍ତ୍ତମାନ ପଡ଼ିଲା।
ଚାଉଳ ବତୁରା ହେଇଯାଇଛି, ଚଟକି ହବ। କଣ ଗ୍ୟାସ୍ ନାଇଁ, ତାର ଭୋଲ୍ଟେଜ ଟା ବଢା ହେଇନି, ଗ୍ୟାସ୍ ଟା ଭୁଲ।
ସେଇଥିରେ ପାଣି ମାରିଦେ ସେଇଥିରେ।
ପାଣି ବିଲକୁଲ ଦିଆହଉନି ଆଦେହରେ। ଆଇଟମ ଖାଇନ। ର ର ର ର ଟିକେ ର।
ଆମର ବର୍ତ୍ତମାନ ଭୋଜି ବଢ଼ା ହବ, ସବୁ ରେଡ଼ି, ପତ୍ର ପଇଲା ଦେଖନ୍ତୁ।
କାହିଁ ଭିଡ଼ିଓ କରୁଛୁ ଖାଇଲା ବେଳେ? ଲାଜ ଲାଗିବ ଖାଇବାକୁ।
ଖାଇବା ପିଇବା ଚାଲିଛି, ସମସ୍ତେ ବସି ପଡ଼ିଲେଣି, ମୁଁ ଖାଲି ବସିବି।
ଧରା, ଏଥିରେ ଡଙ୍କି ଦେବି।
ନା ନା, ଖା ଖା।
ଆରେ ହବନି, ଫୋପଡ଼ା ହବା ତ କଥାରେ ବୁଝୁନି ଦେଇ ଆଡ଼େ। ଆବେ ମାଗିଲି ଦରକାର ହେଲା ନେଇଯିବିନି।
ଫାଟି ଯାଇଛି ଏଇଟା।
ସେପଟ ଫାଳ ଦଉନି।
ଆମ ସମସ୍ତେ ଖାଇବାକୁ ବସି ପଡ଼ିଛନ୍ତି।
ଟିକେ ଦନ୍ଦା ପଳେଇ ଦନ୍ଦା ଖାଇବୁ ନା କଣ ଟିକେ?
ନବା ସେଇଟା ଘୋରି ଯାଇଛି।
ନା ଲଙ୍କା।
ସେଇଥିରେ ହବ ହବନି, ସେଇଟା ଘୋରି ଯାଇଛି। ଇଏ କଦଳୀ ପତ୍ର ଖାଇବା ରଖିବା ଆଉ। ଏତିକି ଦଉଛି। ହଁ, ଶୀତଳ ହେଇଯାଉ ଝିଅ, ଶୀତଳ ଖାଇବ।
ଆଉ ଟିକେ ଶୀତଳ ହବ ନା ଆଉ ନା, ଖାଇସାରିବା କଥା ନାହିଁ, ଶୀତଳ ହବ ତାର ନା।
ରହିଯା, ରଖ, ଖାଇସାରୁ। ନାଇଁ ବାବୁ, ଛୋଟ ପିଲାଟା ବା ଖାଇବ।
ଟମାଟୋ ଦଉଥିଲି। ଶୀତଳ ହବ ତାର ଖେଳେଇ ଦେଲେ।
କିନ୍ତୁ ସଡନ ବସି ପଡ଼ିଲା, ପବନ ଥିଲା, ଟିକେ ଟାଣ ହେଇଯାଇଥାନ୍ତା।
ହଁ, ରାଇଟ୍।
ହଁ।
ପବନଟା ଆସିଲେ ଗୋଟି ଗୋଟି ଟାଣି।
ଆଉ ତମେ ସାଙ୍ଗେ ସାଙ୍ଗେ ବସିଲ।
ରହିଲା ଟିକେ ଆଉ।
ଡାଲମାକୁ ଏମିତି ହିଁ ଭାତ ଦରକାର, ନକେୟା ଭାତ।
ନାଇଁ ନାଇଁ, ଟପରେ କାଇଁ?
ନକିଆ କହନ୍ତି।
ଦମନ ତୁ ଖବର।
ସେତିକି ସେତିକି।
ନରମ।
ଡାଲମାଟା ମେନ୍ ଉଠୁ ଟାକୁ ଅନେଇଛି ପୁଣି।
ଧନିଆ ପତ୍ରଟା ପଟକାନା ଖାଇତେ ଉପରେ।
ଏଠି ଡାଲମା ବଢିଆ ହେଇଛି, ମୁଁ ତମକୁ କହୁଛି।
ମୁଁ ପରା କହୁଛି ବଢିଆ ହେଇଥିବ।
ଭାତ ବି ଠିକ ଅଛି। କଣ ହେଇଛି କହିଲ ଭାତ?
ହଁ, ଥଣ୍ଡା ହବ ନା।
ଶୁଖେଇ ଦେଇଛି ଭାତ।
ସେଇଭଳିଆ ଶୁଖେଇଲା ଭଳିଆ ଶୁଖେଇ ଦେଇଛି।
ମୁଁ ବି ଶୁଖେଇ ଦଉଛି ପରା।
ହଁ, ସେଇଭଳିଆ ଶୁଖଉ ଥାଉ ଥାଉ।
ମୁଁ ନେଇଯା ସେଠି।
ଆଳୁ ଟିକେ ଭଲ।
ମୁଁ ନେଇଯିବି। ତୋ ଭାତ ମୁଁ ଖାଇପାରିବି? ହଁ, ଖାଉନୁ, କଣ ହେଇଗଲା ଯେ?
କିଛି ନାହିଁ।
ନାଦିକି ନେଇଛୁ। କିଛି ନାହିଁ, ତୁ ଦେଖିଲେ ଡର କିଛି ଅସୁବିଧା ନାହିଁ।
ରେଡ଼ି।
ଆସୁନି।
ଖାଇବା ପିଇବା ଷ୍ଟାର୍ଟ।
ଆମର ଖାଇବା ପିଇବା ସବୁ
ଷ୍ଟାର୍ଟ।
ବାସ୍ ବାସ୍ ବାସ୍, ଧନିଆ ଚୋଖାଟା ହବ, ମିଳିମିଶିକି ଚୋଖାଟା ହବ।
ଡାଲମା ହେଇଛି ପୁରା ଅଲଗା ପ୍ରକାର।
ଚାରାଇ ବସିବେ ଆଉ ତାଙ୍କର ସେଇଠି ଆଉ।
କିଛି ନାହିଁ, କିଛି ନାହିଁ, ସବୁ ହେଇଛି।
ବଳିବନି।
ଅଳ୍ପ ଅଳ୍ପ ଖା, ଟିକେ ଟିକେ ରାତିଛି ହେଲା। ଆଳୁ ଏଇଠି ସବୁ ଚକଟି ଦେଇଛି, ଛିଡ଼େଇ ଦେଇଛି।
ନେଇ ଫଟୋ।
ହେଲା, ଏବେ ଖାଇବୁ। ଗାଜର ଦିଟା ଖାଇବୁ ହେଲା।
ଚଳେଇ
ଦିଟା ଖାଇବୁ ହେଲା। କହୁଛି ପଛ।
ଖାଇବା ପିଇବା ଶେଷ, ଆଉ ଆମର ଟିକେ ନାକୁ ଖାଇବା ପିଇବା ଅଛି, ସରିଲେ ସରିଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଆଜି ବସନ୍ତେଇ ମନ୍ଦିରଟି ଭୋଜି ହେଉଥିଲା, ଅରୁଆ ଡାଲମା ସାଧା ଭୋଜି, ସୋମବାର ଆଜି ଥିଲା।
ମୁଁ କିନ୍ତୁ ଖାଇଛି କହ, ଆଜି କଣ କଲୁ ୱାନ୍ ଟାଇମ୍ ଠାକୁର ଲାଗି ମୁଁ ଏତେ ଭାତ କେବେ ଖାଇନି, କିନ୍ତୁ ଆଜି ପରିଷ୍କାର କରୁଛି।
ଶେଷ।
ଆସିବ।
ଅଛି ଅଛି, ଲେମ୍ବୁ ଅଛି।
ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ।